ଭାରତୀୟ ଜନତା ପାର୍ଟିର ରାଜ୍ୟ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ସ୍ମିତାରାଣୀ ହତ୍ୟାକାଣ୍ଡରେ ଆଉ ଏକ ଫର୍ଦ୍ଦ ଯୋଡ଼ିଥିଲେ ଏବଂ ରାମକୋ କମ୍ପାନୀକୁ କେଉଁଭଳି ଭାବରେ ବେଆଇନ ଭାବରେ ଜମି ଦିଆଯାଇଛି ତା ସମ୍ପର୍କିତ ତଥ୍ୟ ରଖିବା ସହିତ ସରକାରଙ୍କୁ ଆର ଉତ୍ତର ଦେବା ପାଇଁ ବାଧ୍ୟ କରିଥିଲେ ଏବଂ ଆଶା ରଖିଥିଲୁ ଯେ ସରକାର କିଛି ସାନ୍ତ୍ୱନାମୂଳକ ବା ଏଇ ବାବଦରେ ସ୍ପଷ୍ଟୀକରଣ ଦେବେ ବା ଉତ୍ତର ରଖିବେ। କିନ୍ତୁ ଦୁର୍ଭାଗ୍ୟର କଥା, ସରକାର କମ୍ପାନୀ ସମ୍ବନ୍ଧରେ କୌଣସି ତଥ୍ୟ ଦେଲେ ନାହିଁ କି ଦେବା ପାଇଁ ତାଙ୍କର ଆନ୍ତରିକତା ନାହିଁ। ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ଆମେ ରାମକୋ କମ୍ପାନୀକୁ କ'ଣ ପାଇଁ 152 ଏକର ଜମି ସହିତ ଅନ୍ୟ ମାନେ ଶହ ଶହ ଏକର ଜମି ସେଇ ହରିଦାସପୁରର ଏବଂ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଜମିକୁ ଦିଆଯାଇଛି ତା ବିଷୟରେ ପ୍ରଶ୍ନ ପଚାରିଲୁ, ସେତେବେଳେ ସରକାର ତ ଉତ୍ତର ଦେଲେ ନାହିଁ, ସେ ସମ୍ପର୍କିତ ଉତ୍ତର ତ ଦେଲେ ନାହିଁ, ବରଂ ରାମକୋ କମ୍ପାନୀ ତରଫରୁ ମୋତେ ଲାଗିଲା ଯେ ବିଜୁ ଜନତା ଦଳର ପ୍ରବକ୍ତା ରାମକୋ କମ୍ପାନୀ ପାଇଁ ମୁଖପାତ୍ରର କାମ କରୁଛନ୍ତି, ତା କୋଉଠି ନା କୋଉଠି ସ୍ପଷ୍ଟ ଜଣାପଡ଼ୁଛି। ଆମେ ପଚାରିଲୁ ଯେ କେଉଁ ସ୍ୱାର୍ଥରେ ରାମକୋ କମ୍ପାନୀକୁ ଏତିକି ଜମି ଦିଆଗଲା ଏବଂ ପିଓ ସ୍ମିତାରାଣୀକୁ କ'ଣ ପାଇଁ ହତ୍ୟା କରାଗଲା, ଗଣଦୁଷ୍କର୍ମ କରି ହତ୍ୟା କରିବାର କାରଣ ୟା ପଛରେ ନାହିଁ ତ? ଆମେ କୋଶ୍ଚିନ୍ କରିବା ଫଳରେ ଆର ଉତ୍ତର ଅତି ଚତୁରତାର ସହିତ ତାଙ୍କର ପ୍ରବକ୍ତା ବାୟୋଡାଟା ଦେଲେ। ଆମେ କାହାର ବାୟୋଡାଟା ମାଗିନଥିଲୁ, ଆମେ ମାଗିଥିଲୁ ଯେ ବେଆଇନ ଭାବରେ କାହିଁକି ରାମକୋ କମ୍ପାନୀକୁ ଦିଆଯାଇଛି, ରାମକୋ କମ୍ପାନୀର ମାଲିକ ଜଣେ ତାମିଲ ହେଇଥିବାରୁ ତାଙ୍କର କ'ଣ ତୃତୀୟ ମହଲାର ତାମିଲ ଅଫିସରଙ୍କ ସହିତ କିଛି ଭିତିରିଆ ସମ୍ପର୍କ ଅଛି କି, ଏବଂ 152 ଏକର ଜମି ବେଆଇନ ଜମିକୁ କୋଉଭଳି ଭାବରେ ହସ୍ତାନ୍ତର କରାଗଲା, ଜମି ହସ୍ତାନ୍ତର କରିବା ପାଇଁ ଯେଉଁ ଗ୍ରାମସଭା କରିବା କଥା ସେ ଗ୍ରାମସଭା କରାଗଲା ନାହିଁ କାହିଁକି? ମୁଁ ଏଠି ଆଉ ଗୋଟେ କଥା ମନେ ପକାଇ ଦେଉଛି, ସେଇ ଯାଜପୁରରେ କଳିଙ୍ଗନଗରରେ ମଧ୍ୟ କମ୍ପାନୀ ପ୍ରତି ୟାଙ୍କର ଏତେ ମାନେ ଦରଦ ଯେ ସାଧାରଣ ନିରୀହ ଆଦିବାସୀମାନଙ୍କୁ ମଧ୍ୟ ପୋଲିସ ଲଗେଇକି ଏ ସରକାରଙ୍କ ଦ୍ୱାରା ଗୁଳି କରାଯାଇଥିଲା। ଏ କଥା ମଧ୍ୟ ଭୁଲି ନାହୁଁ। ଗୋଟିଏ ପଟେ ନଗଡ଼ାର ଚିତ୍ର ପାଇଁ ଓଡ଼ିଶା ବଦନାମ ହେଉଥିଲା ବେଳେ ଏଠି 5 ମହଲା ମାନେ ତାରକା ହୋଟେଲରେ ଅପ୍ୟାୟିତ କରାଯାଉଛି ତାଙ୍କର ଦଳୀୟ ନେତା, ମନ୍ତ୍ରୀ, କର୍ମୀ ଆଉ ବଡ଼ ବଡ଼ କମ୍ପାନୀର ମାଲିକମାନଙ୍କୁ। ତେଣୁକରି ସ୍ମିତାରାଣୀ ହତ୍ୟାକାଣ୍ଡରେ ରାମକୋ କମ୍ପାନୀ ଏବଂ ରାମକୋ କମ୍ପାନୀର ଅଧିକାରୀ ମୂଳ ମଞ୍ଜି, ମୂଳ ସୂତ୍ରଧର, ଏଇ କଥା ଆମେ କହିବା ପାଇଁ ଚାହୁଁଥିଲୁ ଏବଂ ଆ ବଦଳରେ ଆମେ ଉତ୍ତର ଆଶା କରିଥିଲୁ ସରକାରଙ୍କ ଠାରୁ। କିନ୍ତୁ ମୁଁ ବାରମ୍ବାର ଏଠି କହୁଛି ଯେ କ'ଣ ପାଇଁ ଉତ୍ତର ନ ଦେଇ କଥାକୁ ଅଲଗା ଢଙ୍ଗରେ ନେଇ କ'ଣ ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି ବିଜୁ ଜନତା ଦଳର ପ୍ରବକ୍ତା, ତା ତ ଆପଣମାନେ ବେଶ ଭଲ ଭାବରେ ବୁଝିପାରୁଛନ୍ତି ଆଉ ଓଡ଼ିଶାବାସୀ ମଧ୍ୟ ଭଲ ଭାବରେ ବୁଝିପାରୁଛନ୍ତି। ପ୍ରଶ୍ନ ପଚରାଗଲା ରାମକୋ କମ୍ପାନୀ, କିନ୍ତୁ ପ୍ରବକ୍ତା ଉତ୍ତର ଦେଉଛନ୍ତି ବାୟୋଡାଟା। ଯଦି ବାୟୋଡାଟା ଦେବାର ଅଛି ନା, 4.5 କୋଟି ଲୋକଙ୍କର ବାୟୋଡାଟା ବନାନ୍ତୁ। ତେଣୁକରି ଗୋଟିଏ ପଟେ କୁହାଯାଉଛି ଯେ ସ୍ମିତାରାଣୀ ପ୍ରସଙ୍ଗ ସମ୍ବେଦନଶୀଳ ପ୍ରସଙ୍ଗ, ସମ୍ବେଦନଶୀଳ ପ୍ରସଙ୍ଗକୁ କୋଉଭଳି ଭାବରେ ବା କୋଉଭଳି ଢଙ୍ଗରେ ନିଆଯାଉଛି ତା ମଧ୍ୟ ଆପଣମାନେ ଦେଖୁଛନ୍ତି। ଆଉ ଗୋଟିଏ ପଟେ କୁହାଯାଉଛି ଯେ ମହିଳା ପ୍ରସଙ୍ଗକୁ ନେଇକି ରାଜନୀତି ନ କରିବା ପାଇଁ ବିଜୁ ଜନତା ଦଳ ବାରମ୍ବାର କହୁଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଅତି ଚତୁରତାର ସହିତ ବିଧାନସଭାରେ ଏ ପ୍ରସଙ୍ଗରେ ଉକ୍ତି ରଖିଥିଲେ। କିନ୍ତୁ ସ୍ମିତାରାଣୀ ଗଣଦୁଷ୍କର୍ମ ଏବଂ ହତ୍ୟା ପଛରେ ରାଜନୀତି ହିଁ ଛୁପିକି ରହିଛି। ତେଣୁକରି ରାଜନୀତି କିଏ କରୁଛି ମହିଳାମାନଙ୍କୁ ନେଇକି ତା ତ ଆପଣମାନେ ଜାଣୁଛନ୍ତି ଏବଂ ଓଡ଼ିଶାବାସୀ ଜାଣୁଛନ୍ତି। ତେଣୁ ତା ଉପରେ ମଧ୍ୟ ସ୍ପଷ୍ଟୀକରଣ ଦେବା ଉଚିତ। ତା ଉପରେ ସ୍ପଷ୍ଟୀକରଣ ନ ଦେଇ ମୁଖପାତ୍ର ଗୋଟେ ସୁନ୍ଦର ଢଙ୍ଗରେ କହିଲେ ଯେ ଆଇନ ତା ବାଟରେ ଯିବ, କିନ୍ତୁ ଆଇନକୁ ଖୋଦ ରାଜ୍ୟର ମୁଖିଆ ତା ବାଟରେ ଯିବା ପାଇଁ ଦଉଛନ୍ତି ତ? ଯଦି ଦଉଥାନ୍ତେ ତାହେଲେ ଯେତେବେଳେ ସ୍ମିତାରାଣୀର ହତ୍ୟା ଘଟିଲା ସେତେବେଳେ ରୂପେଶ ଭଦ୍ରଙ୍କ ସହିତ ଆଉ ଚାରି ଚାରି ଜଣ ନିର୍ବାଚିତ ପ୍ରତିନିଧି ଥିଲେ, ଜଣକୁ ଗିରଫ କରିକି ଦାୟିତ୍ୱ କେମିତି ସାରିଦେଲେ? ଏସ୍ପି ଗୋଟିଏ ପଟେ ଗୋଟେ ନାରୀର ଚରିତ୍ର ହନନ କଲାବେଳେ, ଚରିତ୍ର ସଂହାର କରୁଥିଲା ବେଳେ ଏ ଚାରି ଜଣକୁ କ'ଣ ପାଇଁ ତଦନ୍ତ ପରିସରକୁ ଆଣିଲେ ନାହିଁ? ଇଏ ସବୁଠୁ ବଡ଼ ପ୍ରଶ୍ନ। ତେଣୁକରି ଆମେ ଆଶା କରୁଛୁ ୟା ଉପରେ ସମ୍ପୂର୍ଣ୍ଣ ସ୍ପଷ୍ଟୀକରଣ ଦେବା ପାଇଁ। ଦ୍ୱିତୀୟ କଥା ହେଉଛି କ'ଣ?
ପ୍ରଥମ କଥା ହେଲା, ବେଆଇନ ଭାବରେ ସେଠି ମାନେ କୋଠା ନିର୍ମାଣ କରାଯାଇଥିଲା। ସେଠି କ'ଣ ହେଉଥିଲା କ'ଣ ନାହିଁ ତା ମଧ୍ୟ ଆପଣମାନେ ଜାଣିଛନ୍ତି। ମାନେ ବାହାରକୁ ମୁମ୍ବାଇ, କାଲକାଟା ଭଳି ଜାଗାକୁ ମଧ୍ୟ କମ୍ପାନୀର ଅଧିକାରୀମାନଙ୍କୁ ନେଇକି କୋଉଭଳି ଭାବରେ ଅପ୍ୟାୟିତ କରାଯାଉଥିଲା ତା କଥା ମଧ୍ୟ ଆପଣମାନେ ଜାଣିଛନ୍ତି। ଏଠି କଥା ହେଉଛି, ସେଇ କୋଠାକୁ ଗୋଟେ ଭଲ କାମ ବା ଭଲ ସମାଜର ଭଲ ଉଦ୍ଦେଶ୍ୟରେ ଲାଗୁ କରିବା ପାଇଁ ଜିଲ୍ଲାପାଳ ରେଭିନ୍ୟୁ ସେକ୍ରେଟାରୀଙ୍କୁ ତାଙ୍କ ଅନୁମତି ମାନେ ଚାହିଁଥିଲେ, କିନ୍ତୁ ରେଭିନ୍ୟୁ ସେକ୍ରେଟାରୀ କହିଲେ ଆଇନରେ ଏଭଳି ପ୍ରୋଭିଜନ ନାହିଁ। ଠିକ୍ ଅଛି, ଆପଣ ଗୋଟେ ସମାଜର ଭଲ କାମ କରିବା ପାଇଁ ଯଦି ଦେଲେ ନାହିଁ, ତେବେ ଭାଙ୍ଗିବା ପାଇଁ ତ ଅନୁମତି ଦେଇନାହାନ୍ତି। କିନ୍ତୁ ଗରିବ ଗୁରୁବା ଲୋକ କୋଉଠି ଗୋଟେ ଛୋଟିଆ ଝୁମ୍ପୁଡ଼ି କଲେ, କୋଉଠି ବସ୍ତି କରିଦେଲେ, ଆପଣଙ୍କ ଆଇନ କାନୁନ ସବୁ ଠପ ହେଇଯାଉଛି, ଆପଣ ତାକୁ ଭାଙ୍ଗି ଦେଉଛନ୍ତି। କ'ଣ ନା ବେଆଇନ ଭାବରେ ଗଠନ କରାହେଇଛି ଏଠି। ଯଦି ସେଇଟା ବେଆଇନ ଭାବରେ ନିର୍ମାଣ ହେଇଛି ବୋଲି ଆପଣଙ୍କର ଆଇନ କାନୁନ କିଛି ନାହିଁ, ଆପଣ ମନ ଇଚ୍ଛା ଭାଙ୍ଗି ପାରୁଛନ୍ତି, ରାତାରାତି ଭାଙ୍ଗିକି ସଫା କରିଦେଉଛନ୍ତି, ତେବେ ସେ ଘରେ ଏମିତି କ'ଣ ଅଛି? ସରକାରଙ୍କର ସେ ଘର ପ୍ରତି ଏତେ ମୋହ କ'ଣ ପାଇଁ ତାକୁ ଭାଙ୍ଗିବା ପାଇଁ ମଧ୍ୟ ଏପର୍ଯ୍ୟନ୍ତ ପରମିଶନ ଦେଲେ ନାହିଁ? ମୋତେ ଲାଗୁଛି ଏଠି ଯେ ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ। ତ ସରକାର କ'ଣ ପାଇଁ ମାନେ 5 ତାରକା ବିଶିଷ୍ଟ ଘର ପ୍ରତି ତାଙ୍କର ଏତେ ମୋହ, ଏତେ ଅନୁକମ୍ପା କାହିଁକି? ରାମକୋ କମ୍ପାନୀ ପ୍ରତି ଅନୁକମ୍ପା କାହିଁକି? ତା ବିଷୟରେ ରାଜ୍ୟ ମୁଖିଆ ଜାଣନ୍ତି ନା ନାଇଁ ତା ଗୋଟେ ବଡ଼ ପ୍ରଶ୍ନ। ନା ଏଠି ତାଙ୍କ ଦଳର ପୂର୍ବତନ ନେତା ଯେମିତି କହିଥିଲେ ଯେ ମାନେ ମୁଖ୍ୟମନ୍ତ୍ରୀ ଶାରୀରିକ ଏବଂ ମାନସିକ ଦୃଷ୍ଟିରୁ ଦୁର୍ବଳ, ସେ କିଛି ବୁଝିପାରନ୍ତିନି, ଜାଣିପାରନ୍ତିନି। ଆମେ କ'ଣ ଏଇଆ ବୁଝିବୁ ଯେ ଯିଏ ଏବେ ଅତି ମାନେ ପ୍ରଭାବଶାଳୀ ବ୍ୟକ୍ତି ହେଇଛନ୍ତି, ତୃତୀୟ ମହଲାରେ ଯାହାର ପ୍ରତିପତ୍ତି ରହିଛି, ତାଙ୍କ ଇସାରାରେ ଚାଲୁଛି? ମୁଁ ମାନେ ସ୍ପଷ୍ଟ ଭାବରେ କହୁଛି, ମୋର କୌଣସି ଦ୍ୱିଧା ମଧ୍ୟ ନାହିଁ। 5T ସଚିବ ନାମରେ ଯାହାର ବିଭାଗ ନାହିଁ, ଯାହାର ମାନେ କୌଣସି ମାନେ କନଷ୍ଟିଟ୍ୟୁସନାଲ ପ୍ରୋଭିଜନ ବି ନାହିଁ ଏଭଳି ଗୋଟେ ପଦବୀର, ତାଙ୍କୁ ରଖେଇ ଓଡ଼ିଶାରେ ତାଙ୍କୁ ପାୱାରଫୁଲ କରି ଓଡ଼ିଶାବାସୀଙ୍କୁ ଭୟଭୀତ କରାଉନାହାନ୍ତି ତ? ଏବଂ ସେଇ ବ୍ୟକ୍ତିଙ୍କର ସମ୍ପର୍କ ରାମକୋ କମ୍ପାନୀର ମାଲିକଙ୍କ ସହିତ ନାହିଁ ତ, ଯୋଉଥିପାଇଁ ସେ ଘରକୁ ଏପର୍ଯ୍ୟନ୍ତ ଭାଙ୍ଗିବା ପାଇଁ ମଧ୍ୟ ପରମିଶନ ଦିଆଗଲା ନାହିଁ କି ତାକୁ ଭଲ କାମରେ ଲଗାଇବା ପାଇଁ ମଧ୍ୟ ପରମିଶନ ଦିଆଗଲା ନାହିଁ? ଏ ବାବଦରେ ଆମେ ଯେତେବେଳେ ପୁଙ୍ଖାନୁପୁଙ୍ଖ ଭାବରେ ପର୍ଟିକୁଲାର ଗୋଟି ଗୋଟି କରିକି ପ୍ରଶ୍ନ ପଚାରିଥିଲୁ ବିଜୁ ଜନତା ଦଳକୁ, ତାର ଉତ୍ତର ଦେଲେ ନାହିଁ।